ଉପରକୁ ଦେଖିଲ।
ନମସ୍କାର। ହ୍ୟୁଷ୍ଟନରେ ଥିବା ନାସା ସ୍ପେସ୍ ସେଣ୍ଟରକୁ ଆମେ ଯାଇଥିଲୁ ଆଉ ଯେଉଁଦିନ ଆମେ ଯାଇଥିଲୁ ସେଦିନ ଆମ ପାଇଁକି ଏକ୍ସଟ୍ରା ସ୍ପେଶାଲ ଥିଲା, କାହିଁକିନା ମୋର ଯା, ସିଷ୍ଟର ଇନ୍ ଲ ସୁମେଧା, ତାର ସେଦିନ ବର୍ଥଡେ ଥିଲା। ସେ ବି ତା ଫ୍ୟାମିଲିକୁ ମିସ୍ କରୁଥିଲା, କିନ୍ତୁ କୋଇନ୍ସିଡେଣ୍ଟଲି ସିଏ ହ୍ୟୁଷ୍ଟନରେ ରହେ ଆଉ ଆମେ ବି ହ୍ୟୁଷ୍ଟନରେ ତା ବର୍ଥଡେ ଦିନ ହିଁ ଥିଲୁ। ଆମେ ଫୁଲ୍ ଡେ ଏକାଠି ଥିଲୁ। ସିଏ ବି ଜଣେ ସାଇଣ୍ଟିଷ୍ଟ। ସିଏ ହ୍ୟୁଷ୍ଟନରେ ଆମର ଯେଉଁ କ୍ୟାନ୍ସରର ମେଡ଼ିସିନ ତିଆରି ହୁଏ ତା ଉପରେ ସେ ରିସର୍ଚ୍ଚ କରେ। ସୋ ଆମେ ଏକାଠି ଥିଲୁ, ବର୍ଥଡେ ସେଲିବ୍ରେଟ୍ କଲୁ ଆଉ ଠିକ୍ ନାସାକୁ ଏଣ୍ଟ୍ରି କରିବା ପୂର୍ବରୁ ଆମେ ତା ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍ ଦେଇଥିଲୁ।
ବର୍ତ୍ତମାନ ଆମେ ଅଛୁ ନାସାରେ ଆଉ ଆମ ସାଙ୍ଗରେ ଅଛି ସୁମେଧା। 1, 2, 3. Happy birthday. Happy birthday. अरे, she is crying.
Party तो अभी बाकी है मेरे दोस्त।
केक कहाँ गया?
हाँ, पहुंच गए, हाँ।
कितने समय ଆସନ୍ତୁ।
अभी मुझे ऐसे, हाँ, अभी सरप्राइज मिला मुझे छोटा सा।
She is crying now.
I'm crying, मतलब it's easy ना for me to cry.
ତାପରେ ଆମେ ଗଲୁ ନାସା ସ୍ପେସ୍ ସେଣ୍ଟର ଭିତରକୁ।
हाँ, is it that huge?
This didn't go. This was the last of it.
हाँ, सच में रॉकेट है जो जाता है ऊपर।
ମାନେ first this will get detached, then this will get detached. ଏଇଟା ସବୁ ଫୁଏଲ୍ ଟ୍ୟାଙ୍କ। ଏଇଟା ଯିବ, ଏଇଟା ଥ୍ରଟଲ୍ ଲାଗିଲା, ଏଇଟା ଜୁମ୍ ଯିବ। ତାପରେ ମଝିରେ ଏଇଟା ଡିଟାଚ୍ ହେଇଯିବ, ସେଇଟା ତାପରେ ଫାୟାର ହବ। ଏଇ ଇଞ୍ଜିନଟା ତାପରେ ଲାଗିବ।
ବଟ୍ ଡିଟାଚ୍ ହେଲା ପରେ ସେଟା କୁଆଡ଼େ ଯିବ?
ସେଟା ସଟଲଟା ପାଣିରେ ପଡ଼ିବ। ଏଇ ଟୋଟାଲ।
ବଟ୍ କେମିତି ଜାଣିଲ ପାଣିରେ ପଡ଼ିବ କି
ସେମାନଙ୍କର ସେମିତି ସେଇ ତାପରେ ସେଟା କ'ଣ ଥିବ ନା, ପୁରା ଯୋଉ ଇମ୍ପାକ୍ଟ କମେଇବା ପାଇଁ ପ୍ୟାରାଚୁଟ୍ ସାଙ୍ଗେ ଲାଗିଥିବ।
ସେଇ ହିସାବରେ ତାକୁ ଡ୍ରପ୍ କରିବେ।
ଭିତରେ ଆଷ୍ଟ୍ରୋନଟ୍ସ ମାନଙ୍କର ଟ୍ରେନିଂ ଚାଲିଥିଲା। କିଛି କିଛି ପ୍ରୋଜେକ୍ଟସ୍ ଯେଉଁଗୁଡ଼ାକ ଆଗରୁ ହେଇଛି ସେଇଟା ବି ଦେଖିପାରୁଥିଲୁ ଆଉ କିଛି କିଛି ନୂଆ ପ୍ରୋଜେକ୍ଟସ୍ ଉପରେ କାମ ହେଉଥିଲା। ଆଉ ଯେଉଁ କ୍ୟାପସୁଲ୍ରେ ଯେଉଁ କଣ୍ଟ୍ରି ଇନଭଲ୍ଭ ଥିଲେ, ଯେଉଁ ପ୍ରୋଜେକ୍ଟରେ ଯେଉଁ କଣ୍ଟ୍ରି ଇନଭଲ୍ଭ ଥିଲେ, ସେମାନଙ୍କର ଫ୍ଲାଗ୍ ବି ସେଇଠି ବାହାରେ ଲାଗିଥିଲା। ଏଇଠି ଆଷ୍ଟ୍ରୋନଟ୍ସ ମାନେ କୁହନ୍ତୁ କି ଇଞ୍ଜିନିୟର୍ସ ମାନେ କୁହନ୍ତୁ, ଏକଦମ ମାଇନର ଡିଟେଲ୍ସର ସହିତ କାମ କରୁଥିଲେ, ଯେଉଁଟାକି ଆମକୁ ଦେଖିବାକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଥିଲା। ଏସବୁ ଜିନିଷ ଆଗରୁ କେବଳ ହଲିଉଡ଼ ମୁଭିଜ୍ରେ ହିଁ ମୁଁ ଦେଖିଥିଲି, କିନ୍ତୁ ଏକଦମ ପାଖରୁ ମାନେ ଆଖିରେ ଦେଖିକି ମାନେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ଯିଏ ସେଠିକି ଯାଇକି ପାଖରେ ଦେଖିପାରିବ ସେ ହିଁ ବୁଝିପାରିବ, କାହିଁକିନା ଡିଟେଲ୍ଡ ଟ୍ରେନିଂ ଯେଉଁ ଆଷ୍ଟ୍ରୋନଟ୍ସ ମାନଙ୍କୁ ଦିଆଯାଏ ଆଉ ଯାହା ବି ପ୍ରୋଜେକ୍ଟରେ ଯେଉଁ ଯେଉଁ ସବୁ କାମ ହୁଏ, ସବୁ ଆମେ ମାନେ ସାମ୍ନାରେ ହିଁ ଦେଖିପାରୁଥିଲୁ। ସୋ ଏଗୁଡ଼ାକ ପୁରା ମାନେ ନୂଆ ଥିଲା ଆମ ସମସ୍ତଙ୍କ ପାଇଁ।
But it's absolute.
ମୁଁ କ୍ୟୁରିୟସ୍ ଥିଲି ଜାଣିବା ପାଇଁ କି କ୍ୟାପସୁଲ୍ ଭିତରେ ଆଷ୍ଟ୍ରୋନଟ୍ସ ମାନେ ରୁହନ୍ତି କେମିତି, ବସନ୍ତି କେମିତି, ଖାଆନ୍ତି କେମିତି, ୱାସରୁମ୍ କେମିତି ଯାଆନ୍ତି।
ତାର ବି ଡେମୋ ସେଇଠି ଥିଲା, କିନ୍ତୁ ମୋ ପାଇଁକି ସେଟା ଗୋଟେ ବଡ଼ ସରପ୍ରାଇଜ୍ ଥିଲା।
थोड़ी देर के लिए पूरा ओरिजिनल है।
ଓଫ୍, that was a thrilling experience. ତାପରେ ବାହାରକୁ ଆସିଲୁ, କିଛି କିଛି ରକ୍ ଯେଉଁଟାକି ସ୍ପେସ୍ରୁ ଆସିଥିଲା, ସେଇ ସବୁ ବି ଥିଲା ଡିସପ୍ଲେରେ, ତାକୁ ଦେଖିଲୁ। And then it was time to say goodbye to NASA. ଘରକୁ ଆସିଲା ପରେ ପୁଣି ଗୋଟେ ଛୋଟିଆ ବର୍ଥଡେ ସେଲିବ୍ରେସନ୍ ହେଲା। ମୁଁ ବି ଆହୁରି କିଛି କିଛି ଭିଡ଼ିଓଜ୍ ଆଗକୁ ବି ସେୟାର କରିବି। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।